ଜିଏସଟି ଚଢ଼ାଉ ବେଳେ ବିଜେପି ନେତାଙ୍କ ଅବରୋଧ, ସରକାରୀ କାମରେ ବାଧା ସୃଷ୍ଟି କରୁଛନ୍ତି ବିଜେପି ନେତା। ଇଏ ବଡ଼ କଥା, ଯେତେବେଳେ ରେଡ୍ ଚାଲିଛି ସେତେବେଳେ ବିଜେପି ନେତା ବାଧା ସୃଷ୍ଟି କରୁଛନ୍ତି। କେଉଁ ଅଧିକାରରେ ଚଢ଼ାଉ ବେଳେ ଏମାନେ ବାଧା ସୃଷ୍ଟି କରୁଛନ୍ତି ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରାଯାଇଛି। ଜିଏସଟି ଚଢ଼ାଉ ବେଳେ ବିଜେପି ନେତାଙ୍କର ଇଏ ଅବରୋଧ ଦେଖିବାକୁ ମିଳିଛି ଏବଂ ସରକାରୀ କାମରେ ବାଧା ସୃଷ୍ଟି କରୁଛନ୍ତି ବିଜେପି ନେତାମାନେ। ଆଇନକୁ ହାତକୁ ନେଇ ଚଢ଼ାଉ ବେଳେ କରୁଛନ୍ତି ଅବରୋଧ। ଯେତେବେଳେ କର୍ମଚାରୀମାନେ ସେମାନଙ୍କର କାମ କରୁଛନ୍ତି, ଜିଏସଟି ଫାଙ୍କି ଅଭିଯୋଗରେ ଚଢ଼ାଉ ଚାଲିଛି, ସେ ସମୟରେ ହଙ୍ଗାମା ଦେଖିବାକୁ ମିଳିଛି। ଜଗଦମ୍ବା କ୍ଲଥ ଷ୍ଟୋରରେ ପଶି ଅବରୋଧ କଲେ ବିଜେପି ନେତା। ଜିଏସଟି ଠକେଇ ମାମଲାରେ ଜଗଦମ୍ବା କ୍ଲଥ ଷ୍ଟୋରରେ ଚଢ଼ାଉ କରାଯାଉଥିଲା ଏବଂ ସେ ସମୟରେ ହଙ୍ଗାମା ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟିର କର୍ମୀମାନେ ଇଏ ହଙ୍ଗାମା କରିଛନ୍ତି, ଅବରୋଧ କରିଛନ୍ତି। ଜିଏସଟି ଅଧିକାରୀ ଯେତେବେଳେ ଇଏ ସବୁ ଦେଖୁଛନ୍ତି ସେ ସମୟରେ ସେମାନେ ଅବରୋଧ କରୁଛନ୍ତି।